ଆର ଦେବାର ଉଦ୍ଦେଶ୍ୟ ଥିଲା, ଆଉ ଯେଉଁ ଭାରତବର୍ଷରେ କି ପୃଥିବୀରେ ଯେଉଁ ମହାମାରୀ ସେ କରୋନା ଭାଇରସ୍ ଚାଲିଛି, ସେଇ ଦୃଷ୍ଟିରୁ ଆମେ ଥାନା ଆଉ ମେଡ଼ିକାଲ, ଯେହେତୁ ଏମାନେ ସବୁବେଳେ ଜନସାଧାରଣ ସାଙ୍ଗରେ ସଂଶ୍ଳିଷ୍ଟ ଥାଆନ୍ତି, ସେଥିଲାଗି ଆମେ ଆଳି ଥାନା ଆଉ ରାଜକନିକା ଥାନା, ତା ସହିତ ଆଳି ମେଡ଼ିକାଲ, ରାଜକନିକା ମେଡ଼ିକାଲ ବିଭିନ୍ନ ପ୍ରକାର ଆମର ଗ୍ଲୋଭ୍ସ, କିଟ୍ସ, PPE kits, ତା ସହିତ ଆମେ ସାନିଟାରୀ ଜିନିଷ ଦେଇଛୁ, ତା ସହିତ ଫିନାଇଲ୍, ବ୍ଲିଚିଂ ଏସବୁ ପ୍ରଦାନ କରୁଛୁ। ତାପରେ ଏଇ ଯେଉଁ ପ୍ରିନ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍ ଯେଉଁ ରଶ୍ମିରଞ୍ଜନ ବେହୁରା, ତାଙ୍କ ସହାୟତାରେ ଜଣେ ସେ ନିଆରା ନିଆରା ମଣିଷ, ଏଇ ସବୁ ସମୟରେ ସେ ସହଯୋଗ କରନ୍ତି। ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ପ୍ରାକୃତିକ ଦୁର୍ବିପାକ, ସେ ସବୁବେଳେ ଠିଆ ହେଇଛନ୍ତି। ଏଇ ମହାମାରୀ ସମୟରେ ମଧ୍ୟ ସେ ଆଳି ବ୍ଲକର ବିଭିନ୍ନ ପଞ୍ଚାୟତ ତଥା କନିକା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଏବଂ ସେ ବାତ୍ୟା ବନ୍ୟା ଟାଇମ୍ରେ ମଧ୍ୟ ଲୋକଙ୍କୁ ସହଯୋଗ କରିଛନ୍ତି। ତାଙ୍କୁ ଏ ଜଣେ ନିଆରା ମଣିଷ, ତାଙ୍କୁ ଭଗବାନ ସହାୟତା ହୁଅନ୍ତୁ। ଆମକୁ ଯେଉଁ ପ୍ରକାର ସହଯୋଗ ମାଗିଛନ୍ତି, ସେ ମଧ୍ୟ ସହଯୋଗ ସେ ଦେଇଛନ୍ତି। କରୋନା ଅଞ୍ଚଳରେ ବିଭିନ୍ନ ଆମର ଆଳି ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ଲସ୍ କନିକା ପଞ୍ଚାୟତର ବିଭିନ୍ନ ଗାଁକୁ ମଧ୍ୟ ଆମେ ଦେଇଛୁ। ପାଖାପାଖି 200 ପରିବାରକୁ ଆମେ ସହଯୋଗ କରିଛୁ।